Hello dear student, welcome back to Educational World of Odisha. ତ ଷ୍ଟୁଡେଣ୍ଟ, ଆଜି ଆମର ମ୍ୟାଥ୍ ଅଛି, ସିକ୍ସ କ୍ଲାସ୍ ମ୍ୟାଥ୍। ତ ଦେଖିବା କ'ଣ ଅଛି ନା, ଆମେ ପ୍ରଥମ ଅଧ୍ୟାୟର 1.1, 1.2 ସାରି ଦେଇଥିଲେ। ଏବେ କିଏ ଆଗ କିଏ ପଛ ଦେଖିବା। ଏଇ ଗୋଟେ ପୁଳାଏ ସଂଖ୍ୟା ଦେଇଛି ବହୁତ, ତ ତା ଭିତରୁ କ'ଣ ଆମକୁ କିଏ ଆଗରେ ରହିବ, କିଏ ତା ପୂର୍ବରୁ ରହିବ, ଏମିତି ବଡ଼ରୁ ସାନ କ୍ରମେ ସଜେଇ ଯିବା। ଦେଖିବା ଆ କିଏ ଆଗରେ ରହିବ। ଆଗ ଦେଖିବ କ'ଣ ନା ଅଙ୍କ ସଂଖ୍ୟା ଯଦି ଯାହାର ବଡ଼ ସିଏ ଆଗ ବଡ଼ ହେବ, ଆଖି ବୁଜି ତାକୁ ଆଗ ବଡ଼ କରିଦେବ। ଏଠି ଦେଖିବା କ'ଣ ଅଛି ନା ଅଙ୍କ ସଂଖ୍ୟା ବଡ଼ କାହାର। ଧର ଆମକୁ ଗୋଟେ ସଂଖ୍ୟା ଦେଇଛି 555, ଆଉ ଗୋଟେ 521 40, ଆଉ ଗୋଟେ 6352। ତାହେଲେ ଆମକୁ ଅଙ୍କ ସଂଖ୍ୟା ଏ ଚାରିଟା ସଂଖ୍ୟା ଭିତରୁ ଅଙ୍କ ସଂଖ୍ୟା ଆଗ କିଏ ନା ଚାରିଟା କ'ଣ ନା 6352 ଅଙ୍କ ସଂଖ୍ୟା ଚାରିଟା। ତ ଏଇଟାକୁ ଆଗ ଆଖି ବୁଜି ବଡ଼ ଲେଖିଦେବ। ତାପରେ ଦେଖିବ ଅଙ୍କ ସଂଖ୍ୟା ତାପରେ କାହାର ବଡ଼। ଆମ ତିନିଟା ତିନିଟିକିଆ ବଡ଼ ତ, କିନ୍ତୁ ଆର କ'ଣ ନା ଦୁଇଟା ଅଛି। ଏ ଦୁଇଟା ଭିତରୁ ଦେଖିବ କିଏ ବଡ଼, 555 ବଡ଼ ନା 521 ବଡ଼? ନର୍ମାଲି 555 ବଡ଼। ଆଉ ଯଦି ସେମିତି ବି ନ ଜାଣିପାରିବ ତାହେଲେ କ'ଣ କରିବ ନା ତା'ର ଅଙ୍କ ଗୁଡ଼ିକ ଦେଖି ଆସିବ। ଏଠି 5 ଅଛି, ଏଠି 5 ଅଛି, ଲେଖୁଛି ଏଠି 551 ଗୋଟେ, 555 ଗୋଟେ। ଏପଟୁ ଦେଖି ଆସିବ, ଏଠି 5, ଏଠି 5 ଅଛି, ତାପରେ ଏଠି 5, ଏଠି 5, ଏଠି 5 ଅଛି, 1 ଅଛି, ଏଇଠି କମ୍ ରହିଗଲା। ତାହେଲେ ଏଇଟା ବଡ଼, ଏଇଟା ସାନ। ଆମର 6352ଟା ବଡ଼, ତାପରେ 5555, 555, ତାପରେ 551। ଆମର ବାକି ରହିଛି 40। 40 ତ ଅଙ୍କ ଭିତରେ ବି କମ୍, ସଂଖ୍ୟାରେ ବି କମ୍, ତାର ଲାଷ୍ଟ ରହିଲା 40। ଏଠି ସେମିତି ଦେଖିବା ଅଙ୍କ ଭିତରେ କିଏ ବଡ଼, ଗଣିଯିବ ସବୁ ଅଙ୍କ। ଇଏ କେତେଟା ନା 6ଟା, ଇଏ 6ଟା, ଇଏ 7ଟା, ଇଏ 6ଟା, ଇଏ 7ଟା, ଇଏ କେତେଟା 6ଟା, ଇଏ ବି 6ଟା, ଇଏ ବି 6ଟା, ଇଏ ବି 6ଟା, ଇଏ 6ଟା, 6ଟା, ଇଏ 7ଟା, 6ଟା, 6ଟା, 6ଟା। ତାହେଲେ 7ଟା ବାଲା କେଇଟା ନା 3ଟା। ଏଠି ଗୋଟେ, ଏଠି ଗୋଟେ, ସରି ଏଇଟା ନୁହଁ, ଏଠି ଗୋଟେ, 1 2 3ଟା। ତ ତିନିଟାର ଦେଖିଯିବା ପ୍ରଥମରୁ ଅଙ୍କ ଗୁଡ଼ାକ କିଏ କିଏ ନା ଆର ତିନିଟା ଯାକର 6 3 5 5 9 7 ଫାଷ୍ଟ ଏତିକି ସମାନ ଅଛି, 6 3 5 5 9 7 ଏତକ ସମାନ ଅଛି। ତାପରେ ଦେଖିବା ଗୋଟେର ଅଛି 0, ଗୋଟେର ଅଛି 1, ଗୋଟେର ଅଛି 2। ତାହେଲେ ଆଗ କିଏ ରହିବ ନା 0, ଏଇ ସଂଖ୍ୟାଟା, ତାପରେ ରହିବ ଏଇ ସଂଖ୍ୟାଟା, ତାପରେ ରହିବ ଏଇ ସଂଖ୍ୟାଟା। ଦେଖିବା ବଡ଼ରୁ ସାନ କ୍ରମେ ନା ସାନରୁ ବଡ଼ ସଜାଉ ଦେଇଛି। ଶିକ୍ଷକ ପରପୃଷ୍ଠାରେ କୋଠି ମଧ୍ୟ ସଂଖ୍ୟା ଗୁଡ଼ିକୁ କଳାପଟିରେ ଲେଖିଥିଲେ। ଲେଖାଥିବା ସଂଖ୍ୟା ଗୁଡ଼ିକୁ ମଧ୍ୟ ତିନୋଟି ଲେଖାଏଁ ଗୋଟିଏ ଲେଖା ଧାଡ଼ିରେ ଲେଖିବ ଶିକ୍ଷକ ପିଲାମାନଙ୍କୁ। ପ୍ରତ୍ୟେକ ଧାଡ଼ିରେ ଥିବା ସଂଖ୍ୟା ତିନୋଟିରୁ ସାନରୁ ବଡ଼ କ୍ରମେ। ନା ସିଏ ଦେଇଛନ୍ତି ଆଉ ଗୋଟେ କି ଶିକ୍ଷକ କହିଛନ୍ତି ପିଲାଙ୍କୁ କି ପ୍ରତି ଧାଡ଼ିରେ ତିନିଟିକିଆ ସଂଖ୍ୟା ଲେଖିବା ପାଇଁ। ତ ଏଇଟା ତିନିଟା ସଂଖ୍ୟା ନାହିଁ, ପ୍ରତି ଧାଡ଼ିରେ ଚାରିଟା ଅଛି, ତିନିଟା ବି ଅଛି। ତ ତମ ଇଚ୍ଛା, ଯଦି ସାନରୁ ବଡ଼ କର ନହେଲେ ବଡ଼ରୁ ସାନ କର। ଦେଖିବା ବଡ଼ରୁ ସାନ କରିଦେବା। ତ ବଡ଼ରୁ ସାନ କଲେ ଆର କିଏ ହେବ ନା ଏଇଟା ହେବ 1, ଏଇଟା ପ୍ରଥମ ପୋଜିସନରେ ରହିବ, ଏଇଟା କ'ଣ ନା ଦ୍ୱିତୀୟ ପୋଜିସନରେ, ଏଇଟା ତୃତୀୟ ପୋଜିସନରେ। ସରିଲା। ଆଉ ସବୁ ଅଙ୍କ ଆମର କ'ଣ ଅଛି ନା 6 ଟିକିଆ ଅଙ୍କ। ଦେଖିବା ଅଙ୍କ ଭିତରେ କାହା ଅଙ୍କ ବଡ଼। 6 ଟିକିଆ ଅଙ୍କ ଭିତରେ କ'ଣ ନା 8 ବି ଅଛି, 4 ବି ଅଛି, 5 ବି ଅଛି, 7 ବି ଅଛି। ତ ତାହେଲେ ବଡ଼ କି 8 ବଡ଼ ହେବ। ଦେଖିବା 8 ଏଇଠି 2ଟା ଅଛି, 2ଟା ଭିତରେ ଏଇଟା କେତେ ହେବ? ଏଇଟା ବଡ଼ ହେବ, କାରଣ ଆର ସବୁ ଅଙ୍କ ସମାନ ହେଲେ ଲାଷ୍ଟକୁ କେତେ ଅଛି ନା 1 ଅଛି, ଆର ଶେଷକୁ ଗୋଟେ 0 ଅଛି। ତ ଏଇଟା ହେବ 4 ନମ୍ବର, ଏଇଟା ହେବ 5 ନମ୍ବର। 8 ସରିଲା। ତାପରେ କ'ଣ ହେବ? 7। ଦେଖିବା 7 ଅଙ୍କ ଆରମ୍ଭରୁ କେତୋଟି ଅଛି? 7 ଗୋଟେ ଅଛି, ତାହେଲେ ଏଇଟା କେତେ ହେବ ନା 6 ନମ୍ବର। ସେମିତି ଆମେ କ'ଣ 5, ତାପରେ 6 ତ ଆମର ଯାଇଛି, 6 ଅଙ୍କମାନଙ୍କ ଭିତରେ ନମ୍ବର ତାର ଅଧିକା ଥିଲା ସଂଖ୍ୟା।
ତ 5 ଦେଖିବା। 5ର କେତେଟା ଅଛି ନା 1, 2, 2ଟା, 3ଟା ଅଛି। 3ଟାର ଏପଟୁ ଦେଖି ଆସିଲେ କ'ଣ ନା 5 3 2 1 2 ପର୍ଯ୍ୟନ୍ତ ଅଙ୍କ ସମାନ ଅଛି। କେବଳ ଆର ଗୋଟେ 1 ଅଛି ଏକକ ଘରେ, ଆର 2, ଆର 3। ତ ଏଇଟା ବଡ଼ ହେବ ଆଗ। କେତେ? ଏଇଟା 7 ନମ୍ବର, ଏଇଟା 8 ନମ୍ବର, ଏଇଟା 9 ନମ୍ବର। ତାପରେ କହିଲା 4ରେ ଦେଖିବା। 4ରେ କେତେଟା ଅଛି ନା 3 3 6ଟା, 6ଟା ଅଛି। ତ 6ଟା ଭିତରୁ ଦେଖିବା, 3ଟା ସଂଖ୍ୟାରେ 4 ପରେ 8 ଅଛି, ତ ଆଉ 3ଟା ସଂଖ୍ୟାରେ 4 ପରେ 2, ତ 4 ପରେ 8 ବଡ଼ ହେବ। ଆଗ ସେ 3ଟା ସାରିଦେବା। 3ଟାରୁ 4.8, 2, ଇଏ 3, 3ଟା ଅଛି। 3ଟା ଭିତରେ 4 8 1 7 1 ସମସ୍ତଙ୍କର ସମାନ। ଆର 7, ଆର 6, ଆର 5। ତାହେଲେ ଏଇଟା କେତେ ହେବ? ଏଇଟା ହେବ 10 ନମ୍ବର, ଏଇଟା ହେବ 11 ନମ୍ବର, ଏଇଟା ହେବ 12 ନମ୍ବର। ଆଉ 4 2ରେ ଦେଖିବା। 4 2ରେ ନା 4 2 1 9 ପର୍ଯ୍ୟନ୍ତ ସମାନ, ତାପରେ ଅଲଗା ଅଛି। ତ ତାପରେ ଅଲଗା କିଏ ନା 71 ଅଛି। ତାହେଲେ ଏଇଟା ବଡ଼ ହେବ 13, ଏଇଟା ହେବ 14, ଏଇଟା ହେବ 15। ଆମର ଟୋଟାଲି 15ଟା ସଂଖ୍ୟା ଥିଲା। ନିଜେ କରିକି ଦେଖିବ, ଯଦି ନ ଜାଣିପାରିଲ କମେଣ୍ଟ ଦ୍ୱାରା ଜଣାଇବ। ତାପରେ ଦେଖିବା ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ। ଆମେ କୌଣସି ସଂଖ୍ୟାର ଯଦି ପରବର୍ତ୍ତୀ ସଂଖ୍ୟା ବାହାର କରିବାକୁ ଚେଷ୍ଟା କରିବା, ତାହେଲେ ତା ଦେହରେ କ'ଣ ନା 1 ମିଶାଇବା। ଆଉ ଯଦି ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବାକୁ ଚେଷ୍ଟା କରିବା, ତାହେଲେ ତା ଦେହରେ 1 ଫେଡ଼ିବା। ଧର ଆମେ 5ର ପରବର୍ତ୍ତୀ ସଂଖ୍ୟା ଆମେ ଜାଣିଛେ 6, କିନ୍ତୁ ଯଦି ବଡ଼ ସଂଖ୍ୟା ଦେଇଥିବ କ'ଣ କରିବା? ଧର ଦେଇଛି 13,256, ତାର କ'ଣ ନା 1 ମିଶାଇଲେ ହେବ 13,257। ସବୁ ସଂଖ୍ୟାର ଗୋଟେ ଗୋଟେ ପରବର୍ତ୍ତୀ ସଂଖ୍ୟା ଅଛି, ଏମିତି କୌଣସି ନାହିଁ ଶେଷ ତାପରେ ତାର ପରବର୍ତ୍ତୀ ସଂଖ୍ୟା ନାହିଁ। ଦେଖିବା ଆଉ ମଧ୍ୟବର୍ତ୍ତୀ ସଂଖ୍ୟା କୁହାଯିବ। ମଧ୍ୟବର୍ତ୍ତୀ ସଂଖ୍ୟା 5ରୁ 9 ଭିତରେ ମଧ୍ୟରେ ସବୁ ସଂଖ୍ୟା ଗୁଡ଼ିକ କ'ଣ କ'ଣ ମଧ୍ୟରେ? 5ରୁ 9 ଭିତରେ କିଏ ନା 6, 7, 8। ଯଦି ବଡ଼ ସଂଖ୍ୟା ଦେଇଥିବ, ଗୋଟେ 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 ମିଶେଇକି ଯିବ। ଏଇଠି ଦେଇଛି କ'ଣ ନା 1,23,456 ଓ 1,23,460ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କ'ଣ କ'ଣ ନା 1,23,456 ପରେ କ'ଣ 1,23,457, 1,23,458, 1,23,459। ତାପରେ ତ 460 ଦେଇଦେଇଛି। ଆଉ ସେମିତି କ'ଣ ଏଗୁଡ଼ା ସବୁ ଦେଇଛି ତାର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ, ନିଜେ କରିବାକୁ ଟିକେ ଚେଷ୍ଟା କରିବ। ତାପରେ ଦେଇଛି ଅଭ୍ୟାସ କାର୍ଯ୍ୟ 1.3। ଉଦାହରଣ ଦିଆଯାଇଥିବା ପ୍ରତ୍ୟେକ ଧାଡ଼ିର ମଝି ଘରେ ଥିବା ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଲେଖ। ଏଠି ସବୁ ସଂଖ୍ୟା ଦେଇଦେଇଛି, ଆମେ ତାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ଲେଖିବା। ପ୍ରଥମଟା ସେ କରିଦେଇଛି, 10,090 ଦେଇଛି, ତା ଦେହରେ 1 ମିଶାଇଲେ କେତେ ହେବ ନା 10,091 ହେଲା। ଏମିତି ଦେଖିବା। ସେ ଆମର କ'ଣ ନା ଦେଇଛି ମଝି ଘରରେ ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଲେଖିବା ପାଇଁ। ଏଠି କ'ଣ ନା 10,090ର କ'ଣ 10,091, 10,089, ସେମିତି କରିବ। ଆଉ ତାପରେ ଆଉ ଗୋଟେ ସଂଖ୍ୟା ଦେଇଛି 29,999, ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା 3 ଲକ୍ଷ, ଆଉ ଗୋଟେ ହେଉଛି 29,998। ତ ଏମିତି ଗୁଡ଼ିଏ ସଂଖ୍ୟା ଦେଇଛି, ତାର ପୂର୍ବବର୍ତ୍ତୀ ସଂଖ୍ୟା ଓ ତାର କ'ଣ ନା ପରବର୍ତ୍ତୀ ସଂଖ୍ୟା ବାହାର କରିବ। ଦେଇଛି କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ମନେକର ଆମେ ସଂଖ୍ୟାଟି ନେବା 8, ତ ତାର ପରବର୍ତ୍ତୀ ସଂଖ୍ୟା କେତେ? 9। ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 8 ନେଲେ ତାର ପରବର୍ତ୍ତୀ 9, ପୂର୍ବବର୍ତ୍ତୀ ନେଲେ 7। ତ ସେ କହିଛି କି ତାର ଅନ୍ତର କେତେ? ତ ଅନ୍ତର ହେଲେ କେତେ ହେବ ନା 7, 9ରୁ 7 ଗଲେ କେତେ ନା 2। ତ ପୂର୍ବବର୍ତ୍ତୀ ଏଠି ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ ନା 2। ଏଠି ଦେଖିବା, ଏଠି ଦେଇଛି କ'ଣ ନା ଏଠି ଆମେ 5 ନେଇଛେ, ତ 5ର ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ ନା 1, 6, ପୂର୍ବବର୍ତ୍ତୀ ହେଉଛି 4। ତ 6ରୁ 4 ଫେଡ଼ିଲେ କେତେ? ଅନ୍ତର ମାନେ ଫେଡ଼ାଣ 2। ତାହେଲେ କୌଣସି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ ନା 2। ସେମିତି ଗୋଟେ ଯୁଗ୍ମ ସଂଖ୍ୟା ନେବା। ଯୁଗ୍ମ ସଂଖ୍ୟାର କ'ଣ ନା ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ବାହାର କରି ଦେଖିବା ସେ ଦୁଇଟି ଯୁଗ୍ମ କି ଅଯୁଗ୍ମ। ତ 8ର 8 ନେଲେ 8ର ପରବର୍ତ୍ତୀ କିଏ? 9, ପୂର୍ବବର୍ତ୍ତୀ ହେଉଛି 7।
ତ ଦେଖିବା, 9 ଓ 7 ଦୁଇଟି ଯୁଗ୍ମ ହେବେ କି? 9 7 2ରେ ହେଲେ କ'ଣ ନା ହେଉନାହାନ୍ତି, 1 1 ବଳୁଛି, ତାହେଲେ କ'ଣ ନା ସିଏ ଯୁଗ୍ମ ନୁହନ୍ତି, ଅଯୁଗ୍ମ। ତ କୌଣସି ଯୁଗ୍ମ ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱୟ କ'ଣ ନା ଯୁଗ୍ମ ହେବେ ନାହିଁ। ତ ସେମିତି 1 କୋଟିର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା କେତେ ନା 99,99,999, ଆଉ ତାର ପରବର୍ତ୍ତୀ ହେଉଛି 1 କୋଟି 1। ତାପରେ ଘଟା ଦେଇଛି କ'ଣ ନା ନିଜ ମନରୁ ତୁମେ ଆଠଟି ଯେଉଁ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବ। ନିଜ ମନରୁ ଲେଖିଲ, ତାକୁ କ'ଣ ନା କଲ। ତାପରେ 3 ନମ୍ବର ଦେଇଛି, ଗୋଟିଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ସେହି ସଂଖ୍ୟାର ଠିକ୍ ପରବର୍ତ୍ତୀ ଓ ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କର। ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବ, 3 ଅଙ୍କ ବିଶିଷ୍ଟ 3ଟା ଅଙ୍କ ଥିବ। ଧର ନେଲେ ଆମେ କ'ଣ ନା 360 ନେଲେ, ଏଠି ନେଇଛି 120, ଆମେ ଧର 360 ନେବା। ତ 360 ନେଲେ ସେଇ ସଂଖ୍ୟାର ଠିକ୍ ପରବର୍ତ୍ତୀ କେତେ ହେବ? 360 ନେଲେ ତାର ପରବର୍ତ୍ତୀ କେତେ ହେବ ନା 361, ପୂର୍ବବର୍ତ୍ତୀ କେତେ ହେବ? 359। କ'ଣ କରିବ ନା ଏ ଦୁଇଟାକୁ ମିଶାଇ ଦେବ, ମିଶାଇଲେ କେତେ ହେବ ନା 720। ତ 720କୁ କ'ଣ କରିବ ନା ପୁଣି 2ରେ ହରିବ, 2ରେ ହରିଲେ କେତେ ହେବ? 2 3 6, 200, ସେଇ 360। ମାନେ ଯେଉଁ ସଂଖ୍ୟା ନେଇଥିବ ସେଇ ସଂଖ୍ୟା ପାଇଯିବ। ସେମିତି ଗୋଟେ ଉଦାହରଣ କରିବ ନା କ'ଣ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ। 1.3ଟା ଆଜି ସରିଲା, ତ 1.45 ନେକ୍ସଟ କ୍ଲାସ୍ରେ କରିଦେବା। ତ ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ସିଓର କରନ୍ତୁ।